ହାଇ ଫ୍ରେଣ୍ଡସ୍, ମୁଁ ବିନୁ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ବହୁ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ମମି ଅଟା ଚକଟିକି ଗୁଳା କରିଦେଉଛି। ବାପା କହିଲେ ସିମେଇ ଖାଇବ ବୋଲି, ମମି କହିଲା ଆଉ ପୁରୀ ସିମେଇ କରିଦେବ ବୋଲି। ଏଠି ଅଟା ଚକଟୁଛି, ଏବେ ପୁରୀ କରିବ। କୋଉଟା ଇଏ? ଆଉ ଗୋଟେ ତୁ ଫଟେଇ ଦେବୁ। ସେ ଗୋଟେ ଖେଳି ସାର, ଆଉ ଗୋଟେ ଫୁଙ୍କି ଦେବି। ଆଉ ଏଇଠି ଆମେ ମୋ ଭାଇର ମୋର ଆଳୁ ଆଉ ଏଠୁ ବରା ରଖା ହେଇଛି, ଖାଇବୁ। ଆଳୁ ଚକଟି ଦେବି, ସେ ଗାଧେଇ ଯାଇଛି, ଗାଧେଇକି ଆଇଲେ ପଖାଳ ଭାତ ତାର ମୋର ଖାଇଦେବୁ। ମାମୁଁ ଗାଧେଇ ଯାଇଛି ଲୋ, ଗାଧେଇ ଯାଇଛି। ଏଠି ବେଲି ଦଉଛି, ତାପରେ ଛାଣିବ। ଆଉ ମା, କିଏ ଫୋନ କରୁଛି କି ମାମୁଁ ଫୋନକୁ? ଏଇଠି ପୁରୀ ଛାଣୁଛି, ତାପରେ ସିମେଇ କରିବ। ଝିଅ ଖେଳୁଛି ସେପଟେ। ଆଉ ଗୋଟେ ବଡ଼ ବୋଉ ଭାତ ନଉଛନ୍ତି ପାଣି ବସେଇବା ପାଇଁକି। ଭାତ, ବରା ଆଉ ଆଳୁ ଚକଟା। ବରାରେ ଲୁଣ, ଲଙ୍କା ଆଉ ରସୁଣ ପକେଇକି ଚକଟି ଦେଇଛୁ ତାକୁ। କଣ?
ବେଲୁନଟା।
ଧନିଆ ବଇଛି।
ହାଇ। ନା ନା ଚିଚିଲା ଚିଚିଲା।
ଖାଲି ବାଳୁଙ୍ଗା ହଉଛି।
ମା, ଇସୁ କାଇଁ? ଆମ ଇସୁ କାଇଁ? ନା, ଇସୁକୁ ଟିକେ ଦେଖେଇ ଦେ।
ନା।
ବୁଢୀ ସାମନେ।
ଇସୁକୁ ଦେଖେଇବିନି।
ଇସୁକୁ।
ପରଟା ସିମେଇ ମମି ଖୁଆଇ ଦଉଛି। ଖାଲି ବାପା ରାଗୁଛନ୍ତି, ଖାଲି ଚିଡୁଛନ୍ତି, ହୋସ ନାହିଁ, ଚିଡୁଛନ୍ତି, ବାଉଳି ଚାଉଳି ହେଇ ଖାଲି ରାଗୁଛନ୍ତି। ଦେ, ଖାଇସାର। ଇସୁ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ତାପରେ ତାକୁ ଏଇଠି ଟିକେ ନାକୁ ସିମେଇ ଆଉ ପୁରୀ ଦେଇଛି ହାତରେ ଖାଇବା ପାଇଁକି। ସେ ଖା। ଖା, ମୁଁ ଲିଜା ଦିଦି ପାଇଁ ଆଣେ। ଇସୁ, ଭଲ ଲାଗୁଛି? ଏଠି ଲିଜୁନି ଖାଉଛି। ଇସୁ, ତତେ ଭଲ ଲାଗୁଛି? ଆଁ, ଖା ଯେ ମା, ହାତ କୁଆଡେ ବୋଳା ବୋଳି କରିବୁନି ହେଲା। ଇସୁ, ଲିଜା, ସିଧା ବା, ପଡି ପାଡି ଯିବୁ। ଏଇଥିରେ ନୁହଁ, ମଡେଇକି ଖାଆନ୍ତି। ହଁ, ବାସ୍, ଗୁଡ୍। ହଁ, ଖାଅ, ଭେରି ଗୁଡ୍। ଏଠି ପାଣି ଗରମ ହେଉଛି, ଅଳ୍ପ ଦୁଇଟା ସୋୟାବିନ୍ ପକେଇଦେବି। ମମି କହିଲା ସୋୟାବିନ୍ ଦୁଇଟା ପକେଇକି ତରକାରୀ କର ବୋଲି, ମୁଁ ସେମିତି କରିଦେଇଥାନ୍ତି। ମୁଁ କହିଲା ନାହିଁ, ଟିକେ ବଡ଼ି ପକେଇଦେ। ଅଳ୍ପ ଦୁଇଟା ପକେଇଦେବି ଆଉ ସେତିକି। ବାହାରେ ବହୁତ ଜୋରେ ଖରା ହେଉଛି। ମମି ଏଠି ଶୋଇଛି, ମୋବାଇଲ ଦେଖୁଛି। ଆଉ ଦେଖନ୍ତୁ କେତେ ଜୋରେ ଏଠି ଛୁଆ ଖେଳୁଛନ୍ତି। ଝିଅକୁ ତ ମୁଁ ତ ଜମା ବାହାରକୁ ବାହାର କରୁନି। କେତେ ପ୍ରବଳ ଖରା ବାହାରେ। ଭାଉଜ, ଖରାରେ ମୁଣ୍ଡ କଣ ହେଇଯାଉନି ତମର? ଆଁ, ଖରାରେ ମୁଣ୍ଡ କଣ ହେଇଯାଉନି?
କେତେ ଜୋରେ ଖରା, ଏ ଖରାରେ ଛୁଆ ଲିପୁନୁ ଖେଳୁଛି। ଡାଲି ଛୁଙ୍କି ଦେଇଛି ଆଉ ହଁ ବୁଟ ଆଳୁ ଏବେ ସିଝା ବସେଇବି। ଏଠି ରହିଲା ସୋୟାବିନ୍। ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ତାପରେ ଝିଅକୁ ଖୁଆଇବି ଫେରେ।
ସବୁ ଏଇଠି ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ପାଇଯିବେ ଜିନିଷ। ଆମେ ସେ କାଲି ଦବୁ
ଏଇଟା ହେଉଛି କ'ଣ? ହଁ, 100 ଟଙ୍କା ଦେବେ ତାପରେ।
100 ଟଙ୍କା ଦେଇ ଗୋଟେ କାର୍ଡ଼ ସ୍କ୍ରାଚ୍ କରିବେ। ଯଦି ଆପଣଙ୍କର କାର୍ଡ଼ରେ କୌଣସି ପ୍ରାଇଜ୍ ନ ଉଠିଲା, ଆପଣଙ୍କ 100 ଟଙ୍କା ରିଟର୍ନ, ଏଇ ଚାର୍ଜ ଲାଇଟ୍ଟା ମାଗଣାରେ ପାଇବେ।
ଏଇ ଚାର୍ଜ ଲାଇଟ୍, ଚାର୍ଜ ଲାଇଟ୍ର ରେଟ୍ କେତେ ଲେଖା ହେଇଛି?
ଆଜ୍ଞା, 450 ଟଙ୍କା।
100 ଟଙ୍କାରେ 450 ଟଙ୍କାର ବଲ୍ ଦେଉଛନ୍ତି।
ନା, ସେଟା କିଛି ନ ଉଠିଲେ ଦିଦି। ଆଉ ଯଦି ଆପଣଙ୍କର ଗୋଟେ ଜିନିଷ କିଛି ଉଠିଗଲା, ମନେକର ଫ୍ୟାନ୍,
ହଁ, ଉଠିଲେ ଉଠି ମାନେ ସେ ଯୋଉ କାର୍ଡ଼ରେ ଯୋଉ ଉଠିବ, କୋଉ କୋଉ ଜିନିଷ ସବୁ ଅଛି ଉଠିବା ପାଇଁ କି?
ହଁ, ଏଇସବୁ ପାଇବେ। ଏଇସବୁ ଜିନିଷ ରହିଛି। ଟିଭି ଫିଭି ନାହିଁ, ଏଇଗୁଡ଼ା ସବୁ ରହିଛି।
ଟିଭି ନାହିଁ। ଇଏ ଯେତେକ ଜିନିଷ ଅଛି ଆପଣ ସବୁ ଆଣିଛନ୍ତି ଟି?
ନାଇଁ, ଗୋଟେ ଆଜ୍ଞା ମ୍ୟାଡ଼ାମ, ଆମ କଥାଟା ଆପଣଙ୍କୁ ଶୁଣିବାକୁ କିଏ ପ୍ରଶ୍ନ। ଆପଣଙ୍କର ଗୋଟିଏ ଜିନିଷ ଉଠିଲେ 100 ଟଙ୍କା ପାଇବେ, ଦୁଇଟା ଆସିଲେ 100 ଟଙ୍କାରେ ପାଇଲେ, ତିନିଟା ଆସିଲେ ବି 100 ଟଙ୍କାରେ ପାଇଲେ।
ହୁଁ, ତମେ 100 ଟଙ୍କା ଦବ, 100 ଟଙ୍କାରେ ଯଦି ଏଗୁରା ଉଠିଯିବ ଭଲ କଥା, ଯଦି ନ ଉଠୁଛି ଖାଲି ଏଇ ବଲ୍ଟା ତମକୁ ଦେବେ, 100 ଟଙ୍କା ଦେଇଦବ, 100 ଟଙ୍କା ଦେଇଦବ।
ବଲ୍ଟା ପାଇ 100 ଟଙ୍କା ରିଟର୍ନ ପାଇଲେ
ଯଦି କିଛି ସାମାନ ଉଠୁଛି ତାହେଲେ 100 ଟଙ୍କାଟା ସେ ନେଇଯିବେ, ଏଇ ଜିନିଷ ତମକୁ ଦେଇଦେବେ।
ନେବେ।
ଆଉ ଏଥିରେ ଭାଇ ଆପଣଙ୍କର ଲାଭ କ'ଣ?
ହଁ, ଗୋଟିଏ ଗୋଟିଏ ଉଠିଲେ ମ୍ୟାଡ଼ାମ 100 ଟଙ୍କା।
ଏତେ ଟଙ୍କାର ଜିନିଷ କ'ଣ?
ଏଇଟା କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ, ଏଟା ସୂର୍ଯ୍ୟା କମ୍ପାନୀର।
କୋଉ କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ? ଓହୋ, ସୂର୍ୟା କମ୍ପାନୀ।
ଗୋଟିଏ, ହଁ, ଗୋଟିଏ ଜିନିଷ ମ୍ୟାଡ଼ାମ ଉଠିଲେ 100 ଟଙ୍କା, ଦୁଇଟା ଉଠିଲେ 100 ଟଙ୍କା, ତିନିଟା ଉଠିଲେ ବି 100 ଟଙ୍କା। ଯଦି ତିନି ଉପରକୁ ଆପଣ ଲକି ବିଜେତା ହେଲେ, ଠାକୁରଙ୍କ ଦୟାରୁ ଯଦି ଚାରିଟା କି ପାଞ୍ଚଟା କି ଛଅଟା ଜିନିଷ ଏକକାଳୀନ ଆପଣଙ୍କ ଲକ୍ରେ ଆସିଲା, ତାହେଲେ ଆମେ ଗୋଟେ ପଙ୍ଖା ହଉ କି ପ୍ରେସର କୁକର ହଉ, ଗୋଟିଏର ପଇସା 1600 ଟଙ୍କା ନେବୁ, ଚାରିଟା ପାଞ୍ଚଟା ଜିନିଷ ଦେବୁ।
ହୁଁ
1600 ନବ।
ଯଦି ଚାରି ପାଞ୍ଚଟା ଦିଦି ଏକାଥରେ ବାହାରିଲା ଆପଣଙ୍କ ଭାଗ୍ୟରେ, ଚାରିଟା କିମ୍ବା ପାଞ୍ଚଟା ଜିନିଷ ଯଦି ବାହାରିଲା, ନା, ସେଟା ଭାଗ୍ୟ କଥା କହିହବନି।
ଥିଲା 1600 ଟଙ୍କା ତ ଭାଇ ନାହିଁ।
ଚାରି ପାଞ୍ଚଟା ଛଅଟା ବାହାରିଲେ, ବୁଝିପାରୁଛନ୍ତି
ହୁଁ କ'ଣ କରେ, ଉଠେଇବ?
ସେ ଉଠେଇବାକୁ ଇଚ୍ଛା, କିନ୍ତୁ ସେଇ କଥା ହଉଛି
ଉଠେଇବ ଭାଉଜ? କୋଉ
ଘରେ ଅଛନ୍ତି ଭାଇ, ନହେଲେ ପଚାରେ।
ଯାଉନ,
ଭୟ ଲାଗୁଛି ଉଠିଗଲା।
ଯା ପଚାରିବ ଯଦି ଯାଅ।
କଥା ନାନୀ, ଆପଣ ବୁଝିନାହାନ୍ତି ଟୋଟାଲି। ଆମର ଏଟା ହଉଛି କ'ଣ ସେଲ୍ ଅଫର ସେଟା
ଖରାରେ ନହେଲେ ଉପରକୁ ଭାଇ ଟିକେ ଉପରକୁ ପଳଉନାହାନ୍ତି, ଖରା ହଉଛି କେତେ।
ମ୍ୟାଡ଼ାମ, ସେଟା ଯୋଉ କରିଥିଲେ ସେଟା ହଉଛି ଆପଣ ଲଟେରୀ କରିଥିଲେ। ଏଟା କ'ଣ ହଉଛି, ଆପଣ 100 ଟଙ୍କା ଟିକେଟ କଲେ, ମନେ କରନ୍ତୁ ଆପଣଙ୍କର ଯାହା ବି ଗୋଟେ ଜିନିଷ ଉଠିଲା 100 ଟଙ୍କାରେ ପାଇଲେ, ଆଉ ପଇସା ଦେବେନି।
ଉଠୁନ। 100 ଟଙ୍କା
ଦୁଇଟା ଉଠିଲେ ବି ନାନୀ, ନାଇଁ, ବଡ଼ ନୁହଁ, ଯଦି ଏକାଥରେ ଚାରିଟା ଜିନିଷ ନାନୀ ଉଠିଲା, ଚାରିଟା ଜିନିଷ ଉଠିଲେ ପଇସା ପାଇବେ।
ଇଏ କୁଆଡ଼େ ବୁଲୁଥିଲା ଖରାରେ? ବଇଥିଲା। ହଁ, ତେଲ ଲଗେଇଦିଅ।
ମତେ ଲାଗୁଛି ଚାରିଟା ଜିନିଷ ଏକାଥରେ ଉଠି
ଚାରିଟା ପାଞ୍ଚଟା ଜିନିଷ ନବ ଯୋଉଟା କ୍ଲିଅର ଆମେ ବୁଝେଇବୁ କାହାକୁ
ଖରାରେ ଉଠିଲେ ଚାରିଟା ଜିନିଷ ତମକୁ 1600 ଟଙ୍କାରେ ମିଳିବ, ଜାଣିପାରୁଛ ଟି?
ନାଇଁ, ନ କିଣିବା କାହିଁକି? ଆମେ ତ ଏତେ ପ୍ରକାର ଆପଣଙ୍କୁ କହୁଛୁ, ଯଦି ନ ରଖିବା କାହିଁକି କାଟିବେ ଟିକେଟ?
ଥିଲେ ଯୋଉଟା କହୁଛ ଆମେ କଣ ବୁଝିପାରୁନି କହୁନା।
ଉଠିବନି କ'ଣ ଗୋଟେ ସେଇଥିରୁ ଗୋଟେ କ'ଣ ଉଠିବ।
ହଁ, କାହିଁକି
ଛଡ଼େଇବି, ଯିଏ ଲୋକ ସିଏ ଛଡ଼େଇବେ ନା, ଆଉ ସିଏ ସ୍କାର୍ଚ କରିବେ ନା, ଆଉ ମୁଁ କ'ଣ ସ୍କାର୍ଚ କରିବି?
ଆଜ୍ଞା ଛଡ଼ା
ଛଡ଼େଇବା ପୂର୍ବରୁ ନହେଲେ ମୁଁ ଭାଇକି ଡାକିକି ପଚାରିଦିଏ, ଘରେ ଅଛନ୍ତି ଆରେ ବଇଲାଣି।
ଆଁ, ଯା ପଚାରିକି ଆସ।
ଆପଣଙ୍କୁ କଷ୍ଟ ଲାଗିଲା ତାର ଫ୍ୟାନ୍ର ପଇସାଟା କେବଳ 1600 ଟଙ୍କା। ଏଇଟା ହଉଛି କଥା। ସେମିତି 2 ନମ୍ବର ଆଜ୍ଞା, ଆଉ ତିନିଟା ଜିନିଷ।
ଫ୍ୟାନ ପଇସାଟା ଦବ ଆଉ।
ସେଇ ଗୋଟା ରଖ, ନହେଲେ ଆଉ କ'ଣ ତମେ ଯଦି ବାଛିକି ନବ ନିଅ।
ହଁ, ନାଇଁ, ବଦଳେଇ ପାରିବେ ଦିଦି, ସେଇ ରେଟ୍ର ଅଲଗା ଜିନିଷ ବି ଆପଣ ନେଇପାରିବେ। ଧର ଆପଣଙ୍କର ସେଇଟା ଆବଶ୍ୟକ ନାହିଁ, ସେଇ ରେଟ୍ର ଅଲଗା ଜିନିଷ ନେବେ।
ଧର କିଛି ଗୋଟେ ଜିନିଷ ଉଠୁଛି, ତମର ଯଦି ଆବଶ୍ୟକ ନାହିଁ, ଅଲଗା କ'ଣ ନବ ଆଉ ବଦଳେଇକି।
ଆଜ୍ଞା, ବଦଳେଇକି ନେଇପାରିବେ, ସେଇ ରେଟ୍ର ଅଲଗା ଜିନିଷ ନେଇପାରିବେ।
ଗାଡିରେ ଜିନିଷ ଆଇଛି।
ଏଇଠି ଭାଇ ସାଙ୍ଗେ ସାଙ୍ଗେ ନାନୀ, ଏଇଠି ସାଙ୍ଗେ ସାଙ୍ଗେ ଜିନିଷ ପାଇବେ। ଆଉ
ଚାରିଟା ଜିନିଷ ଉଠିଲେ କେତେ? 1600 ନା?
1600, 1600। ଜୟ ଜଗନ୍ନାଥ। ଦେଖିବା
ଆମର ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ଲିପୁନୁ।
ସେ କୁଆଡେ ଦିନ
କ'ଣ ଭାଇଜି?
ଥରେ ଏଇଭଳିଆ ଖରା
ଲଟେରୀ ଭାଉଜ କ'ଣ ପାଇଁ ଉଠେଇଲନି କହିଦବ ଟି?
ନଟେ ଲୁଗା କହିଲେ, ସମସ୍ତେ ଘରେ ଥିଲେ, ମୁଁ କିଣିଲିନି। କହିଲେ ହଉ ଭାଉଜ, 100 ଟଙ୍କା ତ କେତେ କୁଆଡ଼େ ଯାଉଛି, ଲୋଭ ହେଲା, 100 ଟଙ୍କା ତ କେତେ କୁଆଡ଼େ ଯାଉଛି, ହଉ କିଣ। ମନରେ ଭାବିଲି ତାଙ୍କୁ ତ ଲାଭ ନାହିଁ, ସେ କ'ଣ ଗାଡ଼ିରେ ତେଲ ପଡ଼ିକି ଯାଉଛନ୍ତି। ହଁ ହଉ, ଏମିତି କହିଲେ 100 ଟଙ୍କାକୁ 100 ଟଙ୍କା।
ସିଏ ତମେ ଲଟେରୀ ଉଠେଇଥିଲେ 1600 ଟଙ୍କାର ତମର ଯାହାହେଲେ ବି ଜିନିଷ ଉଠିଥାନ୍ତା।
ସେ 1600 ଟଙ୍କା ଜିନିଷ ଉଠିଲେ ବି ସେ ଜିନିଷ କାମରେ ଲାଗିବନି। ଆମେ ଏଇଟା ପରୀକ୍ଷା କରିଛୁ। ଅମୁଲି ଘରେ ଗୋଟେ ଗ୍ରାଇଣ୍ଡର ଉଠିଲା, ପୂର୍ଣ୍ଣ ଥିଲା, କହିଲା ରୁହ ରୁହ, ତମେ ସେଇଠି ରୁହ। ଗ୍ରାଇଣ୍ଡର ଉଠିଛି ନା ନାହିଁ, ତମେ ସେଇଠି ରୁହ। ଗ୍ରାଇଣ୍ଡର ବିରି ଦିଟା ପୁରେଇ ବାଟିଲାକୁ ଗ୍ରାଇଣ୍ଡର ଚେପା ହେଇଗଲାଣି।
ହଁ।
ଆଉ କାହିଁକି 100 ଟଙ୍କା ଭାଇ ଯାହା କହିଲା ଠିକ୍।
ଦୀପୁନାଇ, ଭଲ ଜିନିଷ ଦେବେନି ଟି? ଭଲ ଜିନିଷ ଦେବେନି ନା?
ନା, 1600 ଟଙ୍କାରେ।
ସେ ଯାହା ହେଲେ ସେ କହୁଛନ୍ତି ମାନେ 1600 ଟଙ୍କା ନହେଲେ ଲାଭ ନଥିବ। 100 ଟଙ୍କା ଦେଇକି କେତେ ଲୋକଙ୍କୁ ଏମିତି ଜିନିଷ ଦେବେ ଯେ?
ଇଏ ଖରାରେ ବୁଲିବେ, ଗାଡିରେ ତେଲ ପୋଡ଼ିବେ, ତାଙ୍କର ଲାଭ ନାହିଁ, ତମକୁ ଦେବେ।
ହଁ।
ତମେ ଆହୁରି ଏ ଯୁଗରେ ଓଲା ଅଛ, ଲଟେରୀ ଲାଭ କରିବ ବୋଲି କହିଛ, 100 ଟଙ୍କାରେ ତମେ ସବୁ ନେଇଯିବ।
ତାଙ୍କର କଣ ଲାଭ ନୁହଁ?
ସେ ବଲ ଯଦି ଉଠିବ, ସେ ବଲ ଜଳିବନି। ସେ 100 ଟଙ୍କା, ସେ ବଲ ନୁହଁ।
ହଁ, ନା ବା, ବଲ 100 ଟଙ୍କା।
ବୋଉ ତ ନାମ ନେଇଥିଲା ଥରେ, ବାଲିକୁଦାରେ ଉଠେଇ ଦେଇଥିଲା, କି ସୋଦା ଖାଇଲା।
ଆଡେ ପରେ ସମସ୍ତେ କହିବେ।
ନା, ଏତେ ଉଣ୍ଡା ଠିଆ ହେଲାଣି ତ।
ନା, କଣ ଦରକାର ଭାଇ, ଆମେ କାଟିବୁନି, ଆମ ପାଖରେ ଉଠିବ, ଆମ ପାଖରେ ପଇସା ନାହିଁ।
ମୁଁ ଚାହିଁଥିଲେ କାଟି ଦେଇଥାନ୍ତି, ମୁଁ କାଇଁ କହିଲି।
ବୁଟ ଆଳୁ ସିଝେଇ ଦେଇଛି, ଏଠି ମୁଁ ସୋୟାବିନଟା ଭାଜି ଦେଉଛି ଆଉ ମସଲା ବି ରେଡ଼ି, ମସଲା ବାଟି ଦେଇଛି। ଶୀଘ୍ର ରୋଷେଇ କରିଦିଅ, ଟାଇମ୍ ବି ହେଇଗଲାଣି, ଖାଇବି ସମସ୍ତେ। ଟାଇମ୍ ଆସିକି ହେଲାଣି କେଇଟା ମାଲୋ, 12ଟା ହେଇଗଲାଣି। ମସଲାରେ ଲୁଣ, ହଳଦୀ ଆଉ ଚିକେନ୍ ମସଲା ଟିକେ ଆଉ ମିଟ୍ ମସଲା ପକାଇ ଦେଇଛି। ଲୁଣ ମସଲା ଟିକେ କଷି ହେଲା ପରେ ସୋୟାବିନ୍, ବୁଟ ଆଳୁ ପକାଇକି ଟିକେ କଷିଦେବି, ତାପରେ ପାଣି ଦେଇଦେଲେ ତରକାରୀ ହେଇଯିବ। ଆଉ ଦେଖନ୍ତୁ, ମସଲା କଷି ହେଇଗଲା ପରେ ସୋୟାବିନ୍ ପକାଇଦେଲି, ତାପରେ ବୁଟ ଆଉ ଆଳୁ ତାକୁ ବି ପକାଇଦେବି ସବୁ। ଏମିତି ସବୁ ପକେଇକି କଷି ନେବି। କଷି ହେଇଗଲା ପରେ ପାଣି ଦେଇଦେବି ଆଉ ତାପରେ ଟିକେ ଫୁଟିଗଲେ ହେଇଯିବ। ଆପଣ ବୁଟ ଆଳୁ ତରକାରୀ ବନେଇକି ଖାଉଥିବେ, ଆପଣ ପ୍ଲିଜ୍ ଦୟା କରିକି ଥରେ ବୁଟ ଆଳୁରେ ସୋୟାବିନ୍ ବି ଏମିତି ଭାଜିକି ପକେଇକି ଖାଆନ୍ତୁ, ଦେଖିବେ ଏଇଟା ବି ବହୁତ ଟେଷ୍ଟି ଲାଗିବ। ବୁଟ ଆଳୁ କିମ୍ବା ଭଣ୍ଡା ପକେଇକି ଆପଣ ତରକାରୀ କରୁଥିବେ ନା, ଥରେ ସୋୟାବିନ୍ ପକେଇକି କରିକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ, ବହୁତ ଭଲ ଲାଗିବ ଖାଇବାକୁ। ପାଣି ମୁଁ ତରକାରୀରେ ପାଣି ଦେଇ ଦେଇଛି, ଆଉ ଖାଲି ଜଷ୍ଟ ଟିକେ ଫୁଟିଗଲେ ହେଇଯିବ। ଲୁଣ ଫୁଣ ସବୁ ଠିକ୍ ଅଛି। ଏଠି ରହିଲା ଝିଅର ସିଝା ଆଉ ଭାତ ଆଉ ପାଣି। ଯାଉଛି ଝିଅକୁ ଏବେ ଖୁଆଇଦେବି। ତରକାରୀ ତ ହେଇଗଲାଣି, ଆଉ କିଛି କାମ ନାହିଁ। ଝିଅକୁ ଖୁଆଇ ଦେଇକି ଯାଉଛି ଶୁଆଇଦେବି। ଝିଅକୁ ଖୁଆଇକି ଶୁଆଇ ଦେଇଛି। ଏବେ ଆମେ ମମିର ମୋର ଖାଉଛୁ ଭାତ ଆଉ ତରକାରୀ। ଆଉ ବାପା ବି ଖାଇସାରିଲେଣି। ମମି ସବୁ ଖାଇବା ପାଇଁ ଖାଇଲେନି ଭାତ କଣ ଫେରେଇକି ଆଣିଲୁ ଭାତ? ହଉ ଅଳ୍ପ ଦିଟା ଖାଇଲି। ବାଳୁଆ ଚଳଉଛନ୍ତି ନୁହଁ, ଡାକୁଛନ୍ତି, ପାଖକୁ ଗଲେ ଆଉ କିଛି କହୁନାହାନ୍ତି, ଆଉ ଏକ ଫେକ ବି କରିଦଉଛନ୍ତି, ଜାଣିପାରୁନାହାନ୍ତି ନା ମାମି? ବାଉଳା ଚାଉଳା ହଉଛନ୍ତି ଖାଲି ବା। ଆଣେ ବେରି ପିଣ୍ଡାରେ ଛାଡେ, ପବନ ହଉଛି, ଦାଣ୍ଡକୁ ପଳଉଛି। କେତେ ଜୋରେ ମେଘ ପବନ ଆସିଲାଣି, ପୁରା ଅନ୍ଧାର। ମା କାନ୍ଦେ ନା, ମୁଁ କାଖ କରିଦେବି। ତୁ କାହିଁକି ବାହାରକୁ ଗଲୁ ମୋ ଛୁଆ? କେତେ ଜୋରେ ଅନ୍ଧାର ହେଇକି ଦେଖିଲୁ, ଅନେଇଲୁ, ପବନରେ ଉଡିଯିବୁ ତୁ। ତୁ କାହିଁ ଯାଇଦେଲୁ? କେତେ ଜୋରେ ପୁରା ଅନ୍ଧାର ହେଇଗଲାଣି ନା ଭାଉଜ? ହବ ମେଘ କଣ ମମି? ଦେଖିଲେ କେତେ ଇଏ ହେଇଗଲାଣି ପୁରା, ବାବାରେ। ଏଇନା ଆମ୍ବ ଦୁର୍ଦାର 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 ଗଳିବ।
ସନ୍ଧ୍ୟା ହେଲାଣି, ଭାଉଜ ହେରିକା ବସିଛୁ, ପୁରା ଅନ୍ଧାର ହେଇଗଲାଣି। କ'ଣ ଯାତ୍ରା? ଆଁ, ଓହୋ, ଷ୍ଟାର୍ଟ ହେଇଗଲା ଲୋ ମା। ମମି, ବାବୁକୁ ଫୋନ କରିବି?
ବାବୁ କୁଆଡ଼େ ଯାଇଛନ୍ତି?
କେ ଜାଣି, ମୁଁ ଜାଣିନି ଲୋ। ଯା ପୂଜା ଦିଦି ପାଖକୁ ଯା, ମୂଷା ଛୁଆ ଦେଖେଇଦବ ଯା। ମା ଲୋ, ବିଜୁଳି ମାଇଲାଣି, ଘଡ଼ଘଡ଼ି ମାଇଲାଣି। ଆଁ, ତା ଗାଡ଼ି ତମେ ଉଠେଇ ପାରିବ? ଚାବି କେ ଜାଣି।
ଦବନି?
ନାଇଁ ନାଇଁ, ସେ ଆସୁ। କେତେ ଜୋରେ ପବନ ମା, ସନ୍ଧ୍ୟା ବେଳ ପୁରା।
ଆଲୋ, ଇଏ କାଇଁ ସବୁ ଠିଆ ହେଇଛନ୍ତି?
ଏଇଠି ଆମ୍ବ ପଡୁଛି।
ଡାଳ ଖଣ୍ଡେ ଭାଙ୍ଗିଦିଅ କି କଣ?
ଆସ ବାରି, ଆସ ବାରି। ହଁ।
ମୋ କିଲିପଟା ଲଗେଇଥିଲି।
ହଁ।
ମୋ ମୁଣ୍ଡରୁ କିଲିପ ନେଇ ମୋ ଝିଅ କଣ କଲା? ଆରେ ଆଇଲା ଧୁମାଳ ବୁଢା ବୁଢୀ।
କହିଲୁ ବା। ବାବାରେ, ଏରେ ଧନ, କଣ ହଉଛି କିରେ ତୁ?
ପବନ।
ଏ,
ପବନ।
ହଁ ମମି, ଏ ବର୍ଷା ହବ। ଖାଲି ଯଦି ଏମିତି ପବନ ଏଇ ରହିଯିବ। ବୋପା ମାଲୋ, ଏ ଟୋକା ଜମା କଥା ବୋଲା ଶୁଣ। ଆରେ ଧନିଆ, ହେ ଭଗବାନ, ଦେଖୁନ। ଖାଇଲା ମାଡ଼ ଖାଇବ ଏଇନା। ଆଉ ବାବୁ, ତାକୁ ବାଡେଇ ଉଠି, ସେ ଜମା ଶୁଣୁନି, କେମିତି ପଳଉଛି। ଲିଜା, ଭିତରକୁ ଆବାରି ଆମର ଯା, ସିଲଟ ଘରେ ଖଟ ପରେ ଥୋଇଦେବୁ ଗଲୁ ଲିଜା। ଲିପୁନ ଉପରେ ଧୁଆ ହଉଛି ଏଇନା। କଣ ଭାଉଜ କରୁଛି?
ଆରେ ଆମ୍ବ ଘଡ଼ଘଡ଼ି ମାରୁଛି, ଡାଳ ଖଣ୍ଡେ ଭାଙ୍ଗି ପଡ଼ିବ କି କଣ ଭାଙ୍ଗି ପଡ଼ିବ।
ପାଚିଛି ଆମ୍ବ? ଲାଗି ପଡିକି ଏଇ ପାଚିଲା ଆମ୍ବ ପାଇଁ ଏମିତି ହଉଥିଲୁ। ଏଇ ଯୋଉ ବାପା ଆସିଲାଣି। ଧନିଆ, କେମିତି ଲାଗୁଛି?
ମିଠା।
ଆଁ?
ଆମେ ବହୁତ ଖୁସି, ବହୁତ ପ୍ୟାରା।
ହଁ।
ବଡ ଆମ୍ବ ହେଇଛି, ଏଇଟା ମାନେ ଇଏ ପାଚିନି।
ଏ ମା, ତାଙ୍କ ପାଲ କେମିତି ଧଡ଼ ଧଡ଼ ହଉଛି।
ଯେତେବେଳେ କଦଳୀ ନଇଁ ପଡ଼ିଥିବ, ସେତେବେଳେ
ମାଲୋ, ଛିଟକା ସବୁ ମାଇଲା।
ଏମିତି ଆମ୍ବ ଗୁରା କାହିଁ ପଡୁଛି? ସାଙ୍ଗେ ସାଙ୍ଗେ ପବନ ଦଉଛି।
ଆମ୍ବ ପଡିଛି ନା?
ସାଙ୍ଗେ ସାଙ୍ଗେ ପବନ ହଉଛି, ଦେଖନ୍ତୁ। ଏ ଡାଳ, କେତେ ବଡ ଡାଳ ଭାଙ୍ଗିଗଲା।
କୋଉ ଡାଳ କିରେ ଭାଙ୍ଗିଲା?
ସେ ଆମ୍ବ ଡାଳକୁ।
ହଁ, ଆରେ ହେ, ଆମ୍ବ ଡାଳ ଭାଙ୍ଗିଗଲା ରେ।
ଏ ସାଙ୍ଗେ ସାଙ୍ଗେ ପବନ ଦଉଛ। କଦଳୀ ଗଛ କେମିତି ଉଡୁଛି, ସେ ଚାକୁଣ୍ଡା ଗଛ କେମିତି ଉଡୁଛି। ଏ ଗାଡ଼ିଟା ଅଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ବାରିପଟ। ବାରିପଟେ କେମିତି ଦେଖନ୍ତୁ ପବନ ହେରିକା ହଉଛି। ଏଇଟା ବାରିପଟେ କେତେ ଜୋରେ ପବନ। ଏଇଟା ବାରିପଟେ ଚୁଲି ଘୋଡ଼ା ହେଇଯାଇଛି। ବାପରେ! ମୁଢି ଗୁରା ସବୁ ତା ଉପରେ ସେ ଶୋଇଥିଲା, ତାପରେ ଢାଳି ପକେଇଲା ମାତୁ। ଶାଗ ଗଛ ହେରିକା ଭାଙ୍ଗିଗଲା। ଆଉ ଆମ୍ବ ଗୁଡ଼ାକ ବି ଦେଖନ୍ତୁ କେତେ ଗଳି ପଡ଼ିଛି। ବାଲ୍ଟିରେ ବାଲ୍ଟିଏ ଆମ୍ବ ହେଇଗଲାଣି। ଆହୁରି ଧନିଆ ଗୋଟଉଛି, ଆହୁରି କେହି ଯା କେତେ ଆମ୍ବ ବଡ଼ ହେରିକା। ଆଉ ଭାଉଜ, ଆଉ ଗଛରେ ଆମ୍ବ ଅଛି?
ଆଉ ଅଳ୍ପ ଅଳ୍ପ ଅଛି।
ହଁ। ସଜନା ଗଛ ଗୁଡ଼ାକ ବି ଭାଙ୍ଗିଗଲା।
କେତେ ଆମ୍ବ ଗୁଡ଼ାକ ଝଡ଼ି ପଇଲା, ମାନେ ଏତେ ଜୋରେ ପବନ ହେଲା, ବିଶ୍ୱାସ କରିବେନି, ବହୁତ ଜୋରେ ପବନ ହେଲା। ପ୍ରବଳ ବର୍ଷା ହେଇକି ସବୁ ଗଳି ପଇଲା ଆମ୍ବ ଗୁଡ଼ା। ଧନିଆ ପଡ଼ିଯିବୁ ଲୋ ବା।
ଚପଲ ପିନ୍ଧିକି ଗଲୁନି ରେ।
ନଡ଼ିଆ ବି ପଡ଼ିଯାଇଛି।
ହଁ ରେ ଭାଇ, ଆମ୍ବ ପଇଲା ଯାହା ନଡ଼ିଆ।
ମା, ଦେଖିଲୁ କେତେ ଆମ୍ବ ଗଳିଛି ଧନ।
ଦେଖିଦିଅ ଗୋଟେ ନଡ଼ିଆ ମୁଇଁ ଆଣିଛି।
ତୁ କାଇଁ ବା ଓଦା ହଉଛୁ କହିଲୁ ଖାଲି?
ତ ହବା କଥା।
ହଁ, ପଡ଼ିବୁ ଧନିଆ। ଦେଖିଲେ କେତେ ଆମ୍ବ ଗଳି ପଡ଼ିଛି ଆମର।
ଆମ୍ବ ପଇଲା, ନଡ଼ିଆ ପଇଲା, କେତେ ଜୋରେ ପବନ ହେଲା, ଗୋଟେ ନଡ଼ିଆ ପଇଲା, ଏଇ ଆମ୍ବ ସବୁ ପଇଲା। ଦେଖନ୍ତୁ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ଟାଟା।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସଜନା ଗଛ ଡାଳ ପୁରା ଭାଙ୍ଗି ପଇଲା। ଆଉ ବଡ଼ ବୋଉ ଏତିକି ଆଣିଛି ଆଉ।
ଦେଖ, ସେଠି ଆମ୍ବ କେଜି।
ଆମ୍ବ ଇସୁ ଏଇଠି ବଇଛି, ଦେଖୁଛି। ଏତକ ସଜନା ଶାଗ ଭାଙ୍ଗିଗଲା ଯୋଉ, ମମି ତାକୁ କହୁଛି ବାଛିକି ରଖିଦେଲେ କାଲି ଆଡ଼ିକି ଭାଜିଦବ ଆଉ।
ଟାଟା।
ରାତିରେ ତ ଖିଆ ହବନି।
ମୁଁ ଯାଉଛି, ବୁଝିଲୁ?
ଯା।
ଯାଇ।
ନଉନୁ, କୋଉଠି ପାଚିଛି ଆମ୍ବ? ଧନିଆ, ନଉନୁ ତୁ ଆମ୍ବ ଦିଟା ନେଇଛୁ? କେତେବେଳେ ତୁ ନେଲୁ ଆ?
ହ୍ୟାଲୋ ଦୀପା।
ସେଠି ବାପା ଶୋଇଛନ୍ତି। ସେଠି ଟିକେ ସିମେଇ ଆଣିଛି ବାପାଙ୍କୁ ଦବାକୁ। ବାପା ତ କିଛି ଜାଣିପାରୁନାହାନ୍ତି। ବାପା, ବାପା, ଆଁ କର। ବାପା, ଆ।
ଓ।
ହୁଁ, ନିଅ ସିମେଇ ନିଅ ଟିକେ, ଆ।
ଏ।
ଖାଇଦିଅ। ହୁଁ।
ଏ।
କ'ଣ? କିଛି ନାହିଁ। ଆ।
ଏ।
କ'ଣ? ଉଁ। କେମିତି ଦେଖନ୍ତୁ, ବାଉଳା ଚାଉଳା କେମିତି ହଉଛନ୍ତି ସେ। ଆ। ବାପା ସିମେଇ ଖାଇଲେ ଟିକେ ନାକୁ। ଆପଣମାନେ ଦେଖିଲେ ତ ସେ କେମିତି ବାଉଳା ଚାଉଳା ହେଉଛନ୍ତି, କିଛି ଜାଣିପାରୁନାହାନ୍ତି, ଖାଲି ଖାଇ ଦେଉଛନ୍ତି। ଆଉ ଝିଅ ଏଇଠି ଆସିଲାଣି, ଖେଳୁଛି। ଆଉ ମୁଁ ଟିକେ ନାକୁ ସିମେଇ ନେଇଯାଇଛି, ସେ ଆଉ ଖାଇଦେବି ଆଉ। ଆଜ୍ଞା। କ'ଣ ମା? ଇସୁଲି ପିଠା ଖାଉଛି। ଇସୁ, ପିଠା କେମିତି ଲାଗୁଛି? ଟେଷ୍ଟି?
ଆଖି ଖରାପ ହେଇଯିବ।
କହିଦେଲୁ ପିଠା ଟେଷ୍ଟି।
ଅନେଇ ପାରିବୁନୁ, ମୋବାଇଲ ଟୋଟାଲ ଦେଖିବୁନୁ।
ମୋବାଇଲ ଦେଖିବନି ମୋ ଝିଅ। ମା, ପିଠା କେମିତି ଲାଗୁଛି? ମୋ ଝିଅ ଏଇନା କହିଦେବ। ପିଠା ବସିକି ଖାଉଛି। ଏଠି ମୁଁ ଛତୁଆ ରଖିଛି, ଛତୁଆ ଖାଇବାର ନାଁ ନାହିଁ। ଆଡ଼େ ପିଠା ଖାଉଛି, ଆଡ଼େ ପାଣି ପିଉଛି। ସବୁ ଯାକ ଶାଗ ବାଛିଦେଲୁ ଟି? ଆଁ?
ଛାତ ଉପରେ ଥୋଇ ଦେଇଛି ସୋରିଷ।
ଛାତ ଉପରେ କାହିଁ ଥୋଇଲୁ ଆ?
ଘରେ ରଖିଲେ ଶୁଖିଯିବ।
ଗରମରେ?
ସକାଳୁ ନେଇଗଲେ ଯିବ, ନହେଲେ ଶୁଖିଯିବ ଖରା।
ସକାଳେ ମମି ନଡ଼ିଆ ଛଡ଼େଇକି ମୁଗ ନଡ଼ିଆ ପକେଇବା। ତୁ ତ କାଲି ତୁ କାଲି ଯିବୁ?
ଆଉ କିଏ ଯିବ?
ଆଁ?
କିଏ ଯିବ?
ଆଉ ସକାଳୁ ନଡ଼ିଆ ଭାଙ୍ଗିଲେ ମୁଗ ନଡ଼ିଆ ପକେଇକି କଲେ ଖାଇବନି?
କାଲି ଡାଇଲିସିସ୍। ବାପା ତ ବାଉଳି ଚାଉଳି ହଉଛନ୍ତି ଅଟରେ ଅଟରେ ତ ସେମିତି ଶୋଇବେ, ଆଉ କ'ଣ କରିବେ? ଖାଲି ଶୋଉଛନ୍ତି। କ'ଣ କରୁଛି ଏ ୱାଇପ୍ସ ଗୁଡାକ? ମା, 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 ପ୍ଲିଜ। ୱାଇପ୍ସ ଗୁଡାକ ସବୁ ବାହାର କଲାଣି ଧନ। ଓହୋ ଧନିଆ, ଥୋଇଦେ। କାନ କ'ଣ କରିଦବ?
ଦେଖ, ମୁଁ କାନ ଚିଲେଇ ଫଟେଇ ଦଉଛି ମୋ କାନଟା।
ମା, ୱାଇପ୍ସ ନଷ୍ଟ କରନା, ଥୋଇଦେ। ଗୋଟେ ବାହାର କରିଥିଲି, ତିନିଟା ଆସିଥିଲା, ଆଉ ଏ ଦିଟା ଚିରିକି, ଜରି ଚିରିକି ବାହାର କରୁଛି। ଆଜି ରାନୀର ମୋର ଆମେ ଗୋଟେ ରିଲ୍ସ କରିଥିଲୁ, ଯୋଉ ଆମର ଗୋଟେ ସେ ଗୀତଟା ମତେ ବହୁତ ଭଲ ଲାଗେ, ମା ତୋ ବିନା ମୁଁ ରହିପାରିବିନି। ରାନୀର ମୋର ଗୋଟେ ରିଲ୍ସ କରିଥିଲୁ। ଧନିଆ କହୁଛି, ନାନା, ତୋର ମୋର ସେଇ ରିଲ୍ସଟା କରିବା। ଧନିଆ କହିଲା, ରାନୀ କାନ୍ଦିନି ଲାଷ୍ଟକୁ ଟିକେ, ଆଉ ମୁଁ ହେଲେ କାନ୍ଦିବି। ଧନିଆ, ସେ ରିଲ୍ସଟା କଲେ ତୁ କେମିତି କରିବୁ?
ଓ ମା, ତୋ ପାଇଁ ମୁଁ ରହିବିନି ମା।
ମା ତୋ ବିନା ମୁଁ ରହିପାରିବିନି। କରିବା ତାହେଲେ ତୋର ମୋର କାଲି। ଆଉ ବଢିଆ ଆକ୍ଟିଂ କରୁଛୁ ଆଉ ନା ଧନ? ହଉ, ଦେଖିବା, କରିବା ତୋ ସାଙ୍ଗେ କୋଉଦିନ ଗୋଟେ। ଆଉ ଏବେ ସନ୍ଧ୍ୟା ଟାଇମ୍। ଧନିଆ, ତୁ କ'ଣ ଇସୁକୁ ପାଠ ପଢ଼ଉଛୁ ନା କ'ଣ ବା? ଧନିଆ ଆସିକି ଘରେ ବସିଛି, ଆଉ ଏଇଠି ଇସୁଲି ଧନିଆକୁ କହୁଛି ବାଘ କରିଦେ, ସିଂହ କରିଦେ। ଏଇ ଆରେ ଧନିଆ, ଏକ କ'ଣ ଲେଖିଲା? ଧନିଆ, ଶୀଘ୍ର ବାଘ କରିଦଉନୁ ତା ପାଇଁ। କରେଣ୍ଟ ନାହିଁ, ପଳେଇଛି। ବର୍ଷା ପବନ ଏତେ ଜୋରେ ହେଲା ନା, କରେଣ୍ଟ ପଳେଇଛି, ନାହିଁ। ମମି ଏଠି ପକୋଡ଼ି ଛାଣି ଦଉଛି ଭାତ ଖାଇବା ପାଇଁ କି। କରେଣ୍ଟ ନାହିଁ, ଗାଁ ପୁରା ଅନ୍ଧାର। ଏଇଠି ଝିଅ, ଏଇଠି ଆମର ଇନଭର୍ଟର ଲାଗିଛି ବୋଲି ସେଇ ସକାଶେ ଲାଇନ୍ ଟିକେ ଜଳୁଛି। ଆଉ ବାପା ଏଇଠି ତ ଶୋଇଛନ୍ତି, ଆଉ ସେ ବାପା କିଛି ଜାଣିପାରୁନାହାନ୍ତି। କେତେବେଳେ କେମିତି ଟିକେ ହୋସ୍ ଆଇଲେ କଥା ହଉଛନ୍ତି, ନହେଲେ ନାହିଁ। ନହେଲେ ସେ କିଛି ଜାଣିପାରୁନାହାନ୍ତି। ବାପା, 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 ବାପା। ଦେଖିଲେ, ସେ କିଛି ବାପା ଜାଣିପାରୁନାହାନ୍ତି, ମାନେ ବହୁତ କଷ୍ଟରେ ଟିକେ। କାଲି ଦେଖାଯାଉ, କାଲି ତ ଯିବେ ଡାୟାଲିସିସ୍ କରିବାକୁ, ସେତିକିବେଳେ ଡକ୍ଟରଙ୍କୁ କ'ଣ କହିବେ। ଆଉ ଶୋଇଛନ୍ତି, କିଛି କହୁନାହାନ୍ତି। ଖାଇବାକୁ ଯାଉଛି ପଖାଳ ଭାତ, ପକୋଡ଼ି ଆଉ ସୋୟାବିନ୍ ତରକାରୀ, ଆଉ ବୁଟ ଯୋଉ ଖରାବେଳର ଥିଲା ସେଇଟା, ଆଉ ଟିକେ ଡାଲି ଥିଲା। ଆଉ ରାଗ ଥିବ ଦେଖିଦେ। ଆଉ ଏଠି ମମି ହେରିକା ଖାଉଛନ୍ତି। ଏଠି ମୋର ଭାଇର ଇସୁକୁ ତା ଡ୍ରେସ୍ ହେରିକା ଚେଞ୍ଜ କରିସାରିଲାଣି, ଶୋଇବ, କାନ୍ଦୁଛି। ଆଜି ଟିକେ ଡେରି ହେଇଗଲାଣି, 11ଟା ରାତି ହେଲାଣି ଖାଉଛୁ। ବାପାଙ୍କ ପାଖେ ବସି ବସି ଏଇନା ଆସିକି ଖାଇଲୁ। ତମେ ଖା, ମତେ ଖୁଆଇ ଦଉଛୁ। ଖା, ମୁଁ ଶୀଘ୍ର ଖାଇଦେଲେ ଯାଇକି ଶୋଇବା ଆମେ, ହେଲା ମା? ଉଠୁ ମୋ ଉପରୁ। ମାମା କୋଉଠି ବସିବା? ରାଗ ନୁହଁ, ଦଉନୁ ମାମା ପାଟିକି। ଏଟା ପିଆଜ ମାମୁକୁ ଦେ। ସିଏ ଏଇନା ପକୋଡ଼ି ସବୁ ଯାକ ଖୁଆଇଦବ ତତେ। ଉଠ ମା, ଉଠିଗଲୁ, ଆମେ ଖାଇଦଉ।
ବିସ୍କୁଟ ନେଇଥିଲୁ, କ'ଣ କଲୁ ବିସ୍କୁଟ?
ଲାଗି ପଡ଼ି ବାପା ଏବେ ଟିକେ ନାକୁ ହୋସକୁ ଆଇଲେ। ଆଁ, କଣ ମମି? ନୂଆ ବୋଉ, ନୂଆ ବୋଉ। ଆମକୁ କାହାକୁ ଜମା ଡାକୁନାହାନ୍ତି, କିଛି କରୁନାହାନ୍ତି। କାଲି ଗଲେ ପଚାରିବେ ଡକ୍ଟରକୁ କ'ଣ କହୁଛନ୍ତି ଦେଖିବା। ମମି କହୁଛି ନହେଲେ ଫେର ଆଡ଼ମିସନ୍ କରିଦେବାକୁ।
ଲଙ୍କା ଡାଲାଟା।
ଖାଇବା ପିଇବା ସରିଗଲାଣି। ଝିଅର ବି ଡ୍ରେସ୍ ହେରିକା ଚେଞ୍ଜ ଚାଞ୍ଜ କରିଦେଇଛି। ଆଜି ରାତି 11ଟା ହେଲାଣି। ବାପା ଯେହେତୁ କିଛି କହୁନଥିଲେ, କଥାବାର୍ତ୍ତା କହୁନଥିଲେ, ମାନେ ଟିକେ ଟେନସନ୍ ଲାଗୁଥିଲା। ଯାଇକି ବାପାଙ୍କ ପାଖରେ ମାନେ ଚିଲେଇକି, ମାନେ ସିଏ କିଛି କହୁନଥିଲେ, କିନ୍ତୁ ତାଙ୍କୁ ହୋସ୍କୁ ଆଣିବା ପାଇଁ ଆମେ ସେମିତି ନନ୍ଷ୍ଟପ୍ ଘଣ୍ଟେ ଖଣ୍ଡେ କଥାବାର୍ତ୍ତା ହେଲୁ। ଘଣ୍ଟେ 2 ଘଣ୍ଟା ଏମିତି ଗପିଲା ପରେ, ଚାଲ, ଗପିଲା ପରେ ସେ ଟିକେ ହୋସ୍କୁ ଆସିଲେ। ତାପରେ ସମସ୍ତଙ୍କୁ ଚିହ୍ନିଲେ। ଚିହ୍ନି ବି ପାରୁନାହାନ୍ତି କାହାକୁ, ଜମା ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି। କାଲି ଯେହେତୁ ଡାୟାଲିସିସ୍ ଅଛି, ଡାୟାଲିସିସ୍ କରିବାକୁ ନେଲା ପରେ ହଁ ଡକ୍ଟରକୁ କହିବେ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ ଡକ୍ଟରଙ୍କ ସାଙ୍ଗେ ଟିକେ କଥା ହେବେ। ତାପରେ ବାପା ଏବେ ଶୋଇ ପଡ଼ିଛନ୍ତି, ବାଉଳା ଚଉଳା ହେଉଛନ୍ତି, ବହୁତ ଲେଟ୍ରେ ସମସ୍ତଙ୍କ ନାଁ ନେଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆପଣ ସବୁ ଭିଡ଼ିଓ ଦେଖନ୍ତୁ।